ଓଡିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲଗେଟ୍ସ। 28 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶା କୃଷି ଭବନ ପରିଦର୍ଶନ କରିବେ। ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଏବଂ ଜ୍ଞାନ କୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବେ ବିଲଗେଟ୍ସ। ଓଡ଼ିଶା ଗସ୍ତ ପୂର୍ବରୁ ବିଲଗେଟ୍ସ ନୋଟ୍ ମାଧ୍ୟମରେ ଓଡ଼ିଶାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ଉଦ୍ୟମକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଓଡ଼ିଶାର ମଡେଲକୁ ଅନ୍ୟ ଦେଶ ଅନୁସରଣ କରୁଥିବା କହିଛନ୍ତି ବିଲଗେଟ୍ସ। ଓଡ଼ିଶା ଗସ୍ତ ବେଳେ ଡିପିଆଇ ବା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର ଦେଖିବେ ବିଲଗେଟ୍ସ। ଓଡ଼ିଶାରେ ଏକ କୃଷି ନିରୀକ୍ଷଣ କେନ୍ଦ୍ର ବୁଲି ଦେଖିବେ, ଯେଉଁଠାରୁ ଅଧିକାରୀମାନେ ଡିପିଆଇ ବ୍ୟବହାର କରି କୃଷକଙ୍କୁ ପରାମର୍ଶ ଦେଉଛନ୍ତି। କୃଷକଙ୍କ ବାସ୍ତବ ଆବଶ୍ୟକତାକୁ ଦେଖି ତାଙ୍କୁ ଉଚିତ ମାର୍ଗଦର୍ଶନ କରାଯାଉଛି। ଆର୍ଥିକ ଏବଂ ଆନୁଷଙ୍ଗିକ ସହାୟତା ଦେଉଛନ୍ତି ସରକାର। କୃଷକଙ୍କୁ ସଶକ୍ତ କରାଯାଇପାରୁଛି। ଏବେ ଭାରତର ଅନ୍ୟ ରାଜ୍ୟ ସମେତ ଇଥିଓପିଆ, ଶ୍ରୀଲଙ୍କା ଏବଂ ବିଶ୍ୱ ବ୍ୟାଙ୍କ ଓଡ଼ିଶାର ଅଭିଜ୍ଞତାକୁ ଅନୁସରଣ କରୁଛନ୍ତି। ତେବେ ବାୟୋମେଟ୍ରିକ୍ ଆଇଡି ଏବଂ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସମ୍ପର୍କରେ ବାହାର ଦେଶମାନେ ଓଡ଼ିଶାଠାରୁ ଶିକ୍ଷା ଲାଭ କରୁଛନ୍ତି ବୋଲି ବିଲଗେଟ୍ସ କହିଛନ୍ତି। 2017 ମସିହାରେ ବିଲଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଏକ ଏମ୍ଓୟୁ ବି ହୋଇଥିଲା। କ୍ଷୁଦ୍ର ଚାଷୀଙ୍କ ଜୀବନ ଧାରାରେ ଉନ୍ନତି ଏବଂ ଅନ୍ତର୍ଭୁକ୍ତୀକରଣ ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡିଶା ଆସୁଛନ୍ତି ବିଲଗେଟ୍ସ, କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ସେ ପ୍ରଶଂସା କରିଛନ୍ତି ଓଡ଼ିଶା ଗସ୍ତ ପୂର୍ବରୁ, ବିଶେଷ କରି ଚାଷୀଙ୍କ ଉନ୍ନତି ଦେଖି ସେ ବେଶ ଖୁସି ଜାହିର କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ଆସିବେ, ଅନେକ କିଛି ଦେଖିବେ ଏବଂ ତା ସହିତ ଗୋଟେ ବଡ଼ କଥା କହିଛନ୍ତି ଯେ ଓଡ଼ିଶାର ଯୋଉ ମଡେଲ ରହିଛି ତାକୁ ଅନ୍ୟ ଦେଶମାନେ ମଧ୍ୟ ଅନୁକରଣ କରୁଛନ୍ତି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଓଡ଼ିଶା ଗସ୍ତ ପୂର୍ବରୁ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସଙ୍କ ଯେଉଁ ରହିଛି, ତାଙ୍କର ନୋଟ୍ସ ରହିଛି, ଗେଟ୍ସ ନୋଟ୍ ଯେଉଁ ରହିଛି, ସେଥିରେ ଓଡ଼ିଶାର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଉଦ୍ୟମ ରହିଛି ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। କେଉଁ କେଉଁ କ୍ଷେତ୍ରକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କୃଷି ଭବନ ରହିଛି, ଏଇ କୃଷି ଭବନ, ମୁଁ ବର୍ତ୍ତମାନ କୃଷି ଭବନରେ ଅଛି, ଏଇ କୃଷି ଭବନକୁ ଆସିବେ ବିଲ୍ ଗେଟ୍ସ, ଆସିବେ 28 ତାରିଖ ଦିନ। ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କର ଆଧାର, ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଆଧାର କନେକ୍ଟେଡ୍ ରହିଛି। ଅର୍ଥାତ୍ ଯଦି ଆପଣ ଦେଖିବେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, ତା ମାଧ୍ୟମରେ ଚାଷୀଙ୍କ ନିକଟରେ ସରକାର କେମିତି ପହଞ୍ଚି ପାରୁଛନ୍ତି ସେ କଥାକୁ ଅନୁଧ୍ୟାନ କରିବେ। କାରଣ ଦୁଇ ତିନିଟି କଥାକୁ ସେ ବିଶେଷ କରିକି ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ପ୍ରଶଂସା କରିଛନ୍ତି ଓଡ଼ିଶାର କୃଷି ମଡେଲକୁ। ଏ କୃଷି ମଡେଲରେ କେବଳ ଡିଜିଟାଲି କନେକ୍ଟ ମାଧ୍ୟମରେ ଚାଷୀଙ୍କ ସହିତ ସରକାରଙ୍କର ସର୍ବୋଚ୍ଚ ନୀତି ନିଷ୍ପତ୍ତି ଯେଉଁ ଯୋଡ଼ି ହେବା, ଆଉ ତା ସହିତ ପେମେଣ୍ଟ ମଧ୍ୟ ଯଦି ଆପଣ ଦେଖିବେ ଡିଜିଟାଲ ମାଧ୍ୟମରେ ପେମେଣ୍ଟ, ଏସବୁକୁ ବୁଲି ଦେଖିବେ, ନିଜେ ବିଲ୍ ଗେଟ୍ସ ବୁଲି ଦେଖିବେ। ଆଉ ତା ପୂର୍ବରୁ ଏଇ କଥା ଗୁଡ଼ିକୁ ତାଙ୍କ ଯେଉଁ ଆଲେଖ୍ୟରେ ସେ ପ୍ରଶଂସା କରିଛନ୍ତି। କେବଳ ଏଇ ଯେଉଁ ଓଡ଼ିଶାର ଯେଉଁ ମଡେଲ ରହିଛି, ଦେଶ ଭିତରେ ଭାରତବର୍ଷର ଅଲଗା ରାଜ୍ୟମାନେ ମଧ୍ୟ ଆକୁ ଅନୁକରଣ କରୁଛନ୍ତି, ଅର୍ଥାତ୍ ଏ ମଡେଲକୁ ଆପଣାଉଛନ୍ତି, ସେ କଥା ମଧ୍ୟ କହିଛନ୍ତି ବିଲ୍ ଗେଟ୍ସ। ତା ସହିତ କିଛି ରାଷ୍ଟ୍ର, କିଛି ଦେଶ, ଇଣ୍ଡିଆ ସମେତ ଯଦି ଆପଣ ଦେଖିବେ ଶ୍ରୀଲଙ୍କା କଥା କୁହନ୍ତୁ, ଇଥୋପିଆ କଥା କୁହନ୍ତୁ, ସେମାନେ ମଧ୍ୟ ଓଡ଼ିଶାର କୃଷି ମଡେଲକୁ, ଯେଉଁ ଚାଷୀଙ୍କୁ ଯେଉଁ ଡିଜିଟାଲ ମାଧ୍ୟମରେ ଯେଉଁ ସହାୟତା ଦିଆହେଉଛି, ଜ୍ଞାନକୌଶଳ କଥା କୁହନ୍ତୁ, ତା ସହିତ ପେମେଣ୍ଟ କଥା କୁହନ୍ତୁ, ସୂଚନା କଥା କୁହନ୍ତୁ, ତାହା ଯେଉଁ କରାଯାଉଛି ସେ ସମ୍ପର୍କରେ ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି ଓଡ଼ିଶାକୁ। ଆଉ ଓଡ଼ିଶାର ମଡେଲକୁ କିଭଳି ଅଲଗା ଦେଶମାନେ ଅନୁପାଳନ କରୁଛନ୍ତି, ଅନୁକରଣ କରୁଛନ୍ତି ବା ଆପଣାଉଛନ୍ତି, ସେ କଥାକୁ କହିଛନ୍ତି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ୱାର୍ଲଡ ବ୍ୟାଙ୍କ ଓଡ଼ିଶାର ଯେଉଁ ପଦ୍ଧତି ରହିଛି, କୃଷି ଯେଉଁ ମଡେଲ ରହିଛି, ଏଇ ଯେଉଁ ପଦ୍ଧତି ମାଧ୍ୟମରେ ଚାଷୀଙ୍କର ଆୟଟାକୁ ବଢ଼ିବା ସହିତ ଯେଉଁ ପ୍ରଡକ୍ସନ ରେଟ୍ ଆପଣ ଦେଖିବେ, ଚାଷୀଙ୍କର ପ୍ରଡକ୍ସନ ରେଟ୍ କେମିତି ବଢ଼ିବ, ଆଉ ଟେକ୍ନୋଲୋଜି ମାଧ୍ୟମରେ ସେମାନଙ୍କର ଯେଉଁ ରହିଛି ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ସେଭଳି ସେମାନେ କିଭଳି ସବୁ ତଥ୍ୟ ଜାଣିପାରିବେ, ରାଜ୍ୟ ସରକାରଙ୍କର ଯେଉଁ ରହିଛି ଯୋଜନା ରହିଛି ତାଙ୍କ ପାଖରେ ପହଞ୍ଚି ପାରିବ, ଏ ସମସ୍ତ କଥାକୁ ସେ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଆଉ ସେ ଆସିବା ପୂର୍ବରୁ ଇଏ ଯେଉଁ ତାଙ୍କର ପ୍ରଶଂସା ରହିଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କର। 2017 ମସିହାରେ ରାଜ୍ୟ ସରକାରଙ୍କ ସହିତ ବିଲଗେଟ୍ସ ଫାଉଣ୍ଡେସନ ଏମ୍ଓୟୁ କରିଥିଲା, ଅର୍ଥାତ୍ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା। ସେବେଠାରୁ ବିଲଗେଟ୍ସ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହଯୋଗରେ ଏଠି କୃଷି କ୍ଷେତ୍ରରେ ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ଏ ଯେଉଁ କୃଷି କ୍ଷେତ୍ରରେ ଗୋଟେ ମଡେଲ ହେଇପାରିଛି, ଯେଉଁ ବଡ଼ ଉପଲବ୍ଧି ଆସିପାରିଛି, ଅଲଗା ରାଜ୍ୟମାନେ ଦେଶ ଭିତରେ ଆକୁ ଅନୁପାଳନ କରୁଛନ୍ତି, ଅନୁକରଣ କରୁଛନ୍ତି, ଆପଣାଉଛନ୍ତି। ସେଇଭଳି କେବଳ ଦେଶ ଭିତରେ ନୁହେଁ, ଓଡ଼ିଶା ମଡେଲକୁ ମଧ୍ୟ ଆପଣ ଅଲଗା ରାଷ୍ଟ୍ର ଶ୍ରୀଲଙ୍କା, ଇଥୋପିଆ
ଅନ୍ୟ ଦେଶଗୁଡ଼ିକ ମଧ୍ୟ ଅନୁକରଣ କରୁଛନ୍ତି, ଯାହା ସେ ନିଜେ କହିଛନ୍ତି ମଧ୍ୟ ଏବଂ ପ୍ରଶଂସା କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି ଗସ୍ତ ପୂର୍ବରୁ। ଏବଂ ଇଏ ନିହାତି ଭାବରେ ବହୁତ ବଡ଼ କଥା ରାଜ୍ୟ ପାଇଁ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।